ବର୍ତ୍ତମାନ ଆମେ ଫାଣ୍ଡି ଛକକୁ ପଳେଇ ଆସିଛୁ ମେଢ଼ ଦେଖିବା ପାଇଁ। ମୁଁ, ଟିକଲି ଆଉ ଭାଇମାନେ ସମସ୍ତେ।
ଯେତିକି ସବୁ ଆସିଥିଲେ ସମସ୍ତେ, ବହୁତ ସୁନ୍ଦର ସଜା ହେଇଛି ଆଉ ବହୁତ ମଧ୍ୟ ଭିଡ଼ ହେଇଛି।
ମେଢ଼ ଦେଖିବା ପାଇଁ ଆସିଛନ୍ତି ଆଉ ଆମେ ମଧ୍ୟ ଆସିଛୁ। ମୁଁ, ଟିକଲି, ନାନୀ, ଭାଇ ହେରିକା। ଭାଇ ଏଇଠି କ'ଣ କିଣୁଛି ଏଇଠି। ତ ଦେଖନ୍ତୁ, ଏଇଟା ହେଉଛି ଫାଣ୍ଡି ଛକ। ଫାଣ୍ଡି ଛକ ପାଖକୁ ଆମେ ଆସିଛୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଟିକେ ସମସ୍ତେ ଟିକେ ଖାଇବେ ଆଉ ଏଠି ଭେଜ୍ ଚାଉମିନ ଖାଇବା ପାଇଁ ସମସ୍ତେ ଏଠି ଛିଡ଼ା ହେଇଛନ୍ତି। ପଦମପାଟି ପାର୍କ ବୁଲିକି ସମସ୍ତେ ବୁଲୁଥିଲେ ଆଉ କେହି ଖାଇ ନଥିଲେ। ତ ଏବେ ଟିକେ ଖାଇବେ, ତାପରେ ପୁଣି ମେଢ଼ ବୁଲାବୁଲି କରିକି ଘରକୁ ଯିବୁ।
ଦେଖନ୍ତୁ, ଟିକଲି ଦୋସା ଖାଉଛି। ସେ ଦିନ ସାରା ବୁଲି ବୁଲିକା ଭୋକରେ ତାକୁ ବହୁତ ଭୋକ ଲାଗିଲା, ତ ସେଥିପାଇଁ ଦୋସା ଖାଉଛି। ଆଉ ଏଇ ମିଷ୍ଟାନ୍ନ ଭଣ୍ଡାର ଦୋକାନରୁ ଦୋସା ଖାଉଛି। ଆଉ ନାନୀ ହେରିକା ସେଇଠି ତାଙ୍କର ଚାଉମିନ ଅର୍ଡ଼ର କରିଛନ୍ତି, ଚାଉମିନ ଖାଇବେ। ଆଉ ଟିକଲି ଏଇଠି ବସିକି ଏକା ଖାଉଛି।
ନାନୀ ଏବେ ଭୋକରେ ପୁରା ଖାଇଯାଉଛନ୍ତି, ମାନେ ସମସ୍ତେ ଛୁଆମାନେ ବି ଖାଉଛନ୍ତି, ବର୍ଣ୍ଣାନୀ ସମସ୍ତେ। ଆଉ ମୋ ଖାଇବା ସରିଲା, କାହିଁକିନା ମୁଁ ଦୋସା ଖାଉଥିଲି। ଆଉ ସେଇଠି ଭାଇ ଆଉ ଏଠି ଇଏ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଖାଇସାରିକି ବର୍ତ୍ତମାନ ଆମେ ଯାଉଛୁ ମେଢ଼ ପାଖକୁ। ଆଗରେ ଚାଲିଛନ୍ତି ସମସ୍ତେ ଆଉ ମୁଁ ପଛରେ ଚାଲିଛି। ଆଜି ବାଲେଶ୍ୱର ବହୁତ ଭିଡ଼, ସମସ୍ତେ ମେଢ଼ ଦେଖିବା ପାଇଁ ଆସିଛନ୍ତି। ଆଉ ସନ୍ଧ୍ୟା ଟାଇମ୍ରେ ମଧ୍ୟ ବହୁତ ଭିଡ଼ ହେଉଛି।
କ୍ୟାମେରାମ୍ୟାନ୍ ଫୋକସ୍ କର।
ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆଉ ଗୋଟେ ଜାଗାକୁ ଆସିଛୁ। ପ୍ରଥମେ ତ ଆଉ ଗୋଟେ ମେଢ଼ ଦେଖିବା ପାଇଁ ଯାଇଛୁ ବର୍ତ୍ତମାନ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ହାଣ୍ଡି ଛକରୁ ରିଟର୍ଣ୍ଣ ହେଲୁ। ବର୍ତ୍ତମାନ ଏଇ ଫକୀରମୋହନ ବୁଲେଇ ପାଖକୁ ଯାଉଛେ ଆଉ ଆଗରେ ସମସ୍ତେ ଚାଲିଛନ୍ତି ଆଉ ଭିଡ଼ ମଧ୍ୟ ବହୁତ, ସେଥିପାଇଁ ଆମେ ଅନ୍ଧାରିଆ ଚାଲିଛୁ। ତ ସେଇଠି ଯାଇକି ଆପଣମାନଙ୍କୁ ମା ଦୁର୍ଗାଙ୍କର ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଉଛେ ମେଢ଼ ପାଖକୁ। ଦେଖନ୍ତୁ, ବହୁତ ଭିଡ଼।
ଚନ୍ଦ୍ର ଦିବାକର।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମେଢ଼ ଦେଖିକି ପୁଣି ରିଟର୍ଣ୍ଣ ହେଉଛେ। ବର୍ତ୍ତମାନ ଆମେ ପଳେଇଯିବା, କାହିଁକିନା ଆମେ ଆଉ ଦେଖିବାନି, ଭିଡ଼ ବି ବହୁତ। ତ ସେଥିପାଇଁ ଦେଖନ୍ତୁ, ଫକୀରମୋହନ ବୁଲେଇ ବହୁତ ସୁନ୍ଦର ଭାବରେ ସଜାଇଛି ଆଉ ଏପଟେ ମଧ୍ୟ ବହୁତ ଭିଡ଼ ଦେଖନ୍ତୁ। ବର୍ତ୍ତମାନ ଆମେ ଷ୍ଟେସନ ଛକ ପାଖକୁ ଆସିଛୁ, କାହିଁକିନା ଏଠି ବି ବହୁତ ସୁନ୍ଦର ଭାବରେ ଡେକୋରେସନ୍ ହେଇଛି ଆଉ ଏଠି ମେଢ଼ ଦେଖିବା ପାଇଁ ଆସିଛୁ। ଆଉ ଏଠି ଗୋଟେ ମାସ୍କ ସୋରୁମ୍ ଅଛି ଆଉ ଏ ସାଇଡ଼ରେ ହେଉଛି ଫୁଲ ଗେଟ୍ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଲୋକମାନେ ଆସୁଛନ୍ତି, ଯାଉଛନ୍ତି, ଦେଖନ୍ତୁ ବହୁତ ସଂଖ୍ୟାରେ। ଏଇଠି ଆମେ ମଧ୍ୟ ଛିଡ଼ା ହେଇଛୁ। ଟିକଲି ଆଉ ଟିକଲିର ନାନୀ ହେରିକା ମଧ୍ୟ ଅଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏଇ ମେଢ଼ ପାଖକୁ ଯାଉଛେ। ତ ଆପଣମାନେ ତ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଡେକୋରେସନ୍ ହେଇଛି ଆଉ ଆମ ଗ୍ରୁପ୍ ମଧ୍ୟ ଆଗରେ ଚାଲିଛନ୍ତି।
ଯେଉଁମାନେ ସଂସାରରେ ବିଶାଳ ଧନୀ।
ବର୍ତ୍ତମାନ ଆମେ ପହଞ୍ଚିଯାଇଛୁ ଶେରଗଡ଼। ଶେରଗଡ଼ରେ ଏଇଠି ଗୋଟେ ମେଢ଼ ଦେଖିକି ଆମେ ଯିବୁ ଘରକୁ। ତ ଚାଲନ୍ତୁ, ଭିତରେ ଯାଇକି ଆପଣମାନଙ୍କୁ ଦୃଶ୍ୟ ଦେଖେଇବି।